ସୋସିଆଲ ମିଡ଼ିଆରେ ନବୀନ ହେଲେ କୁଇଜ ମାଷ୍ଟର। ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ପଚାରିଛନ୍ତି ପ୍ରଶ୍ନ। ସନ୍ଧ୍ୟା 6ଟା ସୁଦ୍ଧା ଉତ୍ତର ରଖିବାକୁ ନବୀନଙ୍କର ଟାଇମ୍ ଥିଲା, ଆଉ ଏହି ସମୟ ଭିତରେ ନବୀନଙ୍କ ପ୍ରଶ୍ନର ଶହ ଶହ ଉତ୍ତର ବି ଆସିଥିଲା। ତେବେ ପ୍ରଶ୍ନ କ'ଣ ଆଉ ଉତ୍ତର କ'ଣ ତାହା ଦେଖନ୍ତୁ।
ଦେଖନ୍ତୁ ଏହି ଫଟୋଟି। ଫଟୋଟି ସହିତ ଏହି ସ୍ଥାନର ମୋହରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟର ଭୂୟସୀ ପ୍ରଶଂସା କରିବା ସହିତ ଏହି ଫଟୋଟିକୁ ଟ୍ୱିଟ୍ କରିଛନ୍ତି। ଆଉ ତାଙ୍କର 26 ଲକ୍ଷ ଫଲୋଅରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଥିବା ଟ୍ରେଣ୍ଡ ଅନୁଯାୟୀ ନବୀନ ବି କୁଇଜ ମାଷ୍ଟର ବନିଯାଇଛନ୍ତି। ପଚାରିଛନ୍ତି ପ୍ରଶ୍ନ, ଏହି ଫଟୋଟି ଓଡ଼ିଶାର କେଉଁ ସ୍ଥାନର? ସେଥିପାଇଁ ମଧ୍ୟ ହିଣ୍ଟ ଦେଇଛନ୍ତି ଯେ ଏହା ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳର ଏକ ସ୍ଥାନ। ଆପଣ ବି ନିଶ୍ଚୟ ଭାବୁଥିବେ ଏହି ସ୍ଥାନଟି କେଉଁଠି। ନବୀନ ଲେଖିଥିଲେ ସନ୍ଧ୍ୟା 6ଟାରେ ସେ ତାଙ୍କର ଉତ୍ତର ପ୍ରକାଶ କରିବେ। ଆଉ ନବୀନଙ୍କ ଟ୍ୱିଟ୍ର ଶହ ଶହ ଉତ୍ତର ମଧ୍ୟ ଆସିଥିଲା।
ମୁଖ୍ୟମନ୍ତ୍ରୀ ତାଙ୍କର ଦୀର୍ଘ 20 ବର୍ଷ ଶାସନ ଭିତରେ ସେ ବହୁତ ଡେଭଲପ୍ କରିବାକୁ ଚାହିଁଛନ୍ତି। ତାଙ୍କର ମାନେ ଓଡ଼ିଶାକୁ କେମିତି ସବୁବେଳେ ଟପ୍ରେ ନେଇକି ପହଞ୍ଚେଇବେ ସେ ଚାହିଁଛନ୍ତି। କିଛିଟା ହୁଏତ ତାଙ୍କ ମାନେ ଚେଷ୍ଟାକୁ କେମିତି ଆମେ ପୁରା ସଫଳ କରିବା, ସେଇଟା ଆମମାନଙ୍କର କାମ।
ଏବେ ସେ ଯେଉଁ ଟ୍ୱିଟ୍ କରିଛନ୍ତି ନେଚର ବ୍ୟୁଟି ଉପରେ, ମେନଲି ମେ ବି ଆମର ଯେଉଁ ଓଡ଼ିଶା ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ମେ ବି, ଆଉ ଆମ ଓଡ଼ିଶାରେ ଏମିତି ବହୁତ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭର୍ତ୍ତି ହେଇକି ଅଛି, ତ ସେଇଗୁଡ଼ାକୁ ଆମକୁ ବି ଏକ୍ସପ୍ଲୋର କରିବା ଦରକାର। ଆମର ଓଡ଼ିଶା ଟୁରିଜିମର ମାନେ ବିକାଶ ହେଇପାରିବ।
ଆସୁଥିବା ପର୍ଯ୍ୟଟନ ଋତୁକୁ ଦୃଷ୍ଟିରେ ରଖି ନବୀନ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳର ସୌନ୍ଦର୍ଯ୍ୟର ପ୍ରମୋଟ କରିଛନ୍ତି। ଆଉ ଏହାକୁ ଦେଶ ବିଦେଶରେ ଥିବା ତାଙ୍କର ଲକ୍ଷାଧିକ ଫଲୋଅରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶାରେ ଶହ ଶହ ଏଭଳି ସୁନ୍ଦର ସ୍ଥାନ ରହିଛି, ଯେଉଁଠିକି ଆସିଲେ ଜଣେ ଏହାର ଅପରୂପ ସୌନ୍ଦର୍ଯ୍ୟରେ ହଜିଯିବ। ଆଉ ଏବେ ଓଡ଼ିଶା ପର୍ଯ୍ୟଟନର ବଡ଼ ଆମ୍ବାସଡ଼ର ନବୀନଙ୍କ ବ୍ୟତୀତ ଆଉ କିଏ ହୋଇପାରିବ? ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ବି ଗଦଗଦ ହୋଇଯାଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଏ ଜଣେଇ ଦେବାକୁ ଚାହୁଁଛନ୍ତି, ପର୍ଯ୍ୟଟନ ଏକ ଶିଳ୍ପ ହିସାବରେ ଏକ ଗୁରୁତ୍ୱ ସବୁବେଳେ ଦିଆଯିବ ଆଗାମୀ ଦିନକୁ।
ଏବେ ଆସନ୍ତୁ ଜାଣିବା ଏହି ସ୍ଥାନଟି କେଉଁଠି। ନବୀନଙ୍କ ଉତ୍ତର ହେଲା, ଏହି ସ୍ଥାନ ହେଉଛି କୋରାପୁଟ ଜୟପୁର ଏବଂ ମାଲକାନଗିରି ରାସ୍ତାର ଏକ ସ୍ଥାନ। ଆଉ ନବୀନଙ୍କ ପ୍ରଶ୍ନର ଅନେକ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି, ଯେଉଁମାନଙ୍କୁ ସେହି ସୋସିଆଲ ମିଡ଼ିଆ ପେଜ୍ରେ ପ୍ରଶଂସା କରିଛନ୍ତି ନବୀନ। ତେବେ ଲୋକଙ୍କ ସହିତ ସିଧାସଳଖ କଥା ହେବାର ନବୀନଙ୍କ ଏହି ନିଆରା ଅନ୍ଦାଜ ନେଟିଜେନଙ୍କ ମଧ୍ୟରେ ବେଶ ଚର୍ଚ୍ଚିତ ହୋଇଛି। Bureau report, news 7।